ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାଗବତ ଗୀତାରେ ଲେଖା ଅଛି, ମଣିଷ ଯେପରି କର୍ମ କରିଥାଏ ସେହିପରି ଫଳ ଭୋଗିବାକୁ ପଡ଼ିଥାଏ। ସଂସାରରେ କୌଣସି କାର୍ଯ୍ୟ ନିଷ୍ଫଳ ହୁଏ ନାହିଁ। ପୂର୍ବ ଜନ୍ମର କର୍ମ ଏ ଜନ୍ମରେ ଭୋଗ କରିବାକୁ ପଡ଼େ। ଦ୍ୱାପର ଯୁଗରେ ଦେବକୀ ଓ ବସୁଦେବଙ୍କୁ କଂସ ବନ୍ଦିଶାଳାରେ ରଖିଥିଲେ। ଦେବକୀ ଓ ବସୁଦେବଙ୍କର 6 ଜଣ ପୁତ୍ରଙ୍କୁ କଂସ ହତ୍ୟା କଲେ। ସପ୍ତମ ଶିଶୁ ଭାବେ ବଳରାମ ଗର୍ଭାନ୍ତରେ ଥିବାବେଳେ ହିଁ ଅନ୍ୟ ଗର୍ଭକୁ ସ୍ଥାନାନ୍ତରିତ ହେଲେ। ଅଷ୍ଟମ ଶିଶୁ ଭାବେ ଶ୍ରୀକୃଷ୍ଣ ଜନ୍ମ ନେଲେ। କିନ୍ତୁ ଦେବକୀ ଓ ବସୁଦେବ ବନ୍ଦିଶାଳାରେ ରହି ଶ୍ରୀକୃଷ୍ଣଙ୍କୁ ଦେଖିପାରିଲେ ନାହିଁ ଓ ଲାଳନ ପାଳନ କରିପାରିଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାରୁ ନିଜ ମାତା ପିତାଙ୍କୁ ବାହାର କରିବା ପାଇଁ 14 ବର୍ଷ ଲାଗିଲା। ଭଗବାନ ଶ୍ରୀକୃଷ୍ଣ କଂସକୁ ମାରିବା ପରେ ବନ୍ଦିଶାଳାରୁ ନିଜ ମାତା ପିତାଙ୍କୁ ମୁକ୍ତ କରିବା ପାଇଁ ଗଲେ। ସେହି ସମୟରେ ତାଙ୍କର ମାତା ଦେବକୀ ପଚାରିଲେ, ପୁତ୍ର, ତୁମେ ତ ଭଗବାନ କଂସକୁ ମାରିବାକୁ 14 ବର୍ଷ ଅପେକ୍ଷା କଲ କାହିଁକି? ଏହି କଥା ଶୁଣି ଶ୍ରୀକୃଷ୍ଣ କ୍ଷମା ମାଗି କହିଲେ, ମାତା, ତୁମେ ତୁମ ପୂର୍ବ ଜନ୍ମରେ ଅର୍ଥାତ୍ ତ୍ରେତୟା ଯୁଗରେ କୈକେୟୀ ହୋଇ ମୋତେ 14 ବର୍ଷ ବନବାସ ପଠେଇଥିଲ। ତାଙ୍କର ମାତା ଆଶ୍ଚର୍ଯ୍ୟ ପ୍ରକାଶ କଲେ, କାରଣ ତାଙ୍କର ପୂର୍ବଜନ୍ମର କଥା ସ୍ମରଣ ନାହିଁ। ପରେ ତାଙ୍କ ମାତା କୌଶଲ୍ୟା କିଏ ବୋଲି ପଚାରିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ତାଙ୍କର ମାତା କୌଶଲ୍ୟାଙ୍କୁ ଏ ଜନ୍ମରେ ଯଶୋଦା ରୂପେ ପାଇଛନ୍ତି। 14 ବର୍ଷ ମାଙ୍କ ସ୍ନେହରୁ ବଞ୍ଚିତ ଥିଲେ। ଏ ଜନ୍ମରେ ଅର୍ଥାତ୍ ଦ୍ୱାପର ଯୁଗରେ ମା ହୋଇ ତାଙ୍କୁ ମିଳିଲେ। କୈକେୟୀ ଅନ୍ୟର ପୁତ୍ର ଉପରେ ଅନ୍ୟାୟ କଲେ ଓ ଏ ଜନ୍ମରେ ଦେବକୀ ରୂପେ ନିଜର ପୁତ୍ର ହରାଇଲେ। ଶ୍ରୀରାମଙ୍କୁ ବନବାସ ଦେଲେ, ନିଜେ ବନ୍ଧନରେ ଅନ୍ଧାର ଦେଖିଲେ। ତେଣୁ ଅନ୍ୟ ପାଇଁ କରିଥିବା ଅନ୍ୟାୟ ଆମ ପଥକୁ ମଧ୍ୟ ଘୁରି ଆସିଥାଏ। ପ୍ରତ୍ୟେକଙ୍କର ଜନ୍ମ ବଦଳିପାରେ, କିନ୍ତୁ କର୍ମର ଫଳ କେବେ ବଦଳିପାରେ ନାହିଁ। କର୍ମ ଠିକ୍ ନହେଲେ ତାହାର ଫଳ ଅନିବାର୍ଯ୍ୟ। ଦେବତାଙ୍କର ଶରୀର ଦିବ୍ୟ, ସେମାନେ ଲୋକଙ୍କୁ ଶିକ୍ଷା ଦେବା ପାଇଁ ନିଜେ ଏହିପରି କରିଥାନ୍ତି। ମୁଁ ଶୁଦ୍ଧ ହୃଦୟରେ ଆପଣଙ୍କ ପାଖରେ କ୍ଷମା ମାଗୁଛି ପ୍ରଭୁ। ଜୟ ଶ୍ରୀକୃଷ୍ଣ। ଯଦି ଆପଣମାନଙ୍କୁ ଏହି କଥା ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।